ମୁମ୍ବାଇ ଇଣ୍ଡିଆନ୍ସରେ ଅର୍ଜୁନ ତେନ୍ଦୁଲକର ସାମିଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। 20 ଲକ୍ଷ ବେସ୍ ପ୍ରାଇସ୍ରେ ଅର୍ଜୁନଙ୍କୁ କିଣିଛି ଏମ୍ଆଇ। ସେପଟେ କୋଟି କୋଟି ଟଙ୍କାରେ ନିଲାମ ହେଲେ ଅନକ୍ୟାପ୍ଡ ଖେଳାଳି ଶାହରୁଖ ଖାନ, କୃଷ୍ଣପ୍ପା ଗୌତମ ଓ ରିଲେ ମେରେଡିଥ୍।
ଭାରତର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଆଇପିଏଲ୍ ନିଲାମୀରେ 20 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କିଣିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗୁରୁବାର ଚେନ୍ନାଇରେ ହୋଇଥିବା ଅକ୍ସନରେ 21 ବର୍ଷୀୟ ଅର୍ଜୁନ ପ୍ରଥମ ଥର ଲାଗି ସାମିଲ ହୋଇଥିବା ବେଳେ ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଅର୍ଜୁନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି। ଆଇପିଏଲ୍ରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖି ଅର୍ଜୁନ ଏମ୍ଆଇକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ମାଲିକ ଆକାଶ ଅମ୍ବାନୀ ମଧ୍ୟ ଅର୍ଜୁନଙ୍କ ନିଲାମୀ ନେଇ ପ୍ରତିକ୍ରିୟା ରଖିଛନ୍ତି।
Since childhood, I've always been a die-hard fan of Mumbai Indians. I would like to thank the coaches, owners, and support staff for showing faith in me. I'm excited to join the MI Paltan and I can't wait to wear the blue and gold.
Arjun has a beautiful skill set. He's a left arm fast bowler and can bat left arm. There are not many of those in world cricket. But it's very important that his process and his progression happens as any other young cricketer's progression happens. And fortunately at MI, we help individuals reach their potential. It's all on their hard work, but we believe we have the environment to do that.
ଗୁରୁବାର ଆୟୋଜିତ ଆଇପିଏଲ୍ ଅକ୍ସନରେ କେତେକ ଖେଳାଳିଙ୍କ ନିଲାମୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ନଜର ପକାନ୍ତୁ କେତେକ ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ। କର୍ଣ୍ଣାଟକର ଖେଳାଳି କୃଷ୍ଣପ୍ପା ଗୌତମଙ୍କୁ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି। 2017ରେ କୃଷ୍ଣପ୍ପା ମୁମ୍ବାଇ ଇଣ୍ଡିଆନ୍ସ ସହ ଜଡ଼ିତ ହୋଇଥିଲେ। ଏହାପରେ 2018ରେ ଦଳ ତାଙ୍କୁ ରିଲିଜ୍ କରିଦେଇଥିଲା। ଏହାପରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ନେଇଥିଲା। ଏହି ସିଜିନ୍ରେ ସେ 126 ରନ୍ କରିବା ସହ 11ଟି ୱିକେଟ୍ ନେଇଥିଲେ। ଏହାପରେ 2 ବର୍ଷରେ କୌଣସି ଟିମ୍ରେ ନଥିଲେ। ଅଷ୍ଟ୍ରେଲିଆର ରିଲେ ମେରିଡିଥଙ୍କ ନାଁ ହୁଏତ ପୂର୍ବରୁ ଭାରତରେ କେହି ଶୁଣିନଥିଲେ, କିନ୍ତୁ ଅଷ୍ଟ୍ରେଲିଆର ବିଗ୍ ବାସ୍ ଲିଗ୍ ବା ବିବିଏଲ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଯୋଗୁଁ 8 କୋଟି ଟଙ୍କାର ତାଙ୍କର ନିଲାମୀ ହୋଇଛି। ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ କିଙ୍ଗସ୍ ତାଙ୍କୁ 8 କୋଟି ଟଙ୍କାରେ କିଣିଛି। ତାମିଲନାଡୁର ଖେଳାଳି ଶାହରୁଖ ଖାନ ଚଳିତ ବର୍ଷର ସୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ ଯୋଗୁଁ ତାଙ୍କୁ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ଭାବେ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଶାହରୁଖଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଥିବାବେଳେ ପ୍ରୀତି ଜିଣ୍ଟାଙ୍କ ମାଲିକାନାରେ ଥିବା ପଞ୍ଜାବ କିଙ୍ଗସ୍ ଶାହରୁଖଙ୍କୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି। Bureau report, Kanak news.